ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପଡ଼ିଛି। ଏ ପୋଡ଼ୁ ଚାଷ ନା କ'ଣ ଆକୁ କୁହାଯାଏ, ପଡ଼ା ହେଇଛି। ବଢ଼ିଆ ଲାଗୁଛି ଚାଷ।
ରବି ସାରଙ୍କର ମାଟି ଉଠା ହେଉଛି। ମାଟି ଉଠାଲା ପରେ ଏଠି ପାଣିଟା ଲିକେଜ୍ ହେଉଛି। ଏଠି ବନ୍ଦ କରାହେଲା, ଏପଟେ ସେପଟେ ପୁରା ମୋଟାମୋଟି ଆଉ ବନ୍ଦ କରାହେଲା। ବର୍ତ୍ତମାନ ମାଟିଆଟା ବି ସମାନ ହେଇଗଲା। ଏବେ ଚାଷ କରିବା ପାଇଁ ସୁବିଧା ହେବ ଆଉ ପାଣି ଆଉ ଲିକେଜ୍ ହେବ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଟିକେ ଡେଲି ଡେଲି ଭିଡ଼ିଓ ପକାଇବା ଟିକେ ସମ୍ଭବ ହେଇପାରୁନି। ମୁଁ ଏବେ ଟିକେ ବିଜି ରହୁଛି, ତ ସେଥିପାଇଁକା ମୁଁ ଡେଲି ଡେଲି ଭିଡ଼ିଓ ଛାଡ଼ିପାରୁନି। ଲଙ୍ଗ୍ ଭିଡ଼ିଓ ତ ମୋର ବହୁତ ଦିନ ପରେ ମୁଁ ଏବେ ଛାଡ଼ୁଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଆଜି ଆସିଛି ମୋ ଶ୍ୱଶୁରଙ୍କ ସାଙ୍ଗରେ ଆମ ଜାଗା ଦେଖିବା ପାଇଁକା, ଯେଉଁଠିକି ଚାଷ ଜମି ଆମର ଚାଷ ହେଉଛି। ତ ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆସିନଥିଲି କେବେ ଏଇଠିକି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପଡ଼ିଛି। ଆଜି ଆସିବାର କାରଣ ହେଉଛି ଆମ ବିଲରେ କାମ ଚାଲିଛି, ତ ସେଥିପାଇଁ ବାପା କହିଲେ ଚାଲ ଟିକେ ବୁଲିଦେଇ ଆସିବା। ଆକ୍ଚୁଆଲି ଏଇ ଜମିରେ ଆମର ଚାଷ ହୁଏ। ଆଉ ବି ଦୁଇଟା ଜମି ଅଛି, ଯେଉଁଟାକି ମୁଁ ଦେଖେଇନି କି ଭିଡ଼ିଓରେ, କେଉଁ ଭିଡ଼ିଓରେ ବି, ପଛରେ କେତେବେଳେ ଆପଣମାନଙ୍କୁ ଦେଖେଇବି। ଏଇ ଜମିରେ ଆମର ଚାଷ ହୁଏ। ଏଇଟା ଆମର ଲିଜ୍ରେ ଦିଆହେଇଛି। ଏ ପୋଡ଼ୁ ଚାଷ ନା କ'ଣ ଆକୁ କୁହାଯାଏ, ପଡ଼ା ହେଇଛି। କେତେ ଆଡ଼େ ବାପିଛି ମା। ଏତିକି। ଏଇଟା କେନାଲ।
ଏଇଟା କାରଣ କେନାଲ ଭଳିଆ।
କୋଉଠି ଗୋଟେ ବାହାରି ଯାଇଥିଲା କହୁଥିଲେ।
କ'ଣ ବାହାରି?
ପାଣି ମାନେ ଏଇ ଯୋଉ ସରୁ ପରିକା ନା ସେପଟଟା ଯୋଉ?
କ'ଣ ବାହାରି?
ହଁ।
ହଁ, ଏଇଠି ଏଇଠି ଏଇପଟେ। ହଁ, ସେ ଯୋଉ ସେଇ ହିଡ଼ଟା, ସେଇ ହିଡ଼।
ଯେତେ ପର୍ଯ୍ୟନ୍ତ ପଡ଼ିଛି ତ।
ହଁ, ଯାଉନୁ ବୁଲିବା ରାଉଣ୍ଡ ମାର।
ଆଉ ଏଗୁଡ଼ାକ ଏଇଟା ମୋର ନୁହେଁ। ହଁ, ତଥାପି ବହୁତ ବଡ଼ ଅଛି। ପୁରା ସେଠୁ ମୁଁ ସେଇ ମୁଣ୍ଡରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ନା?
ଏଇ କଣରୁ ଆରମ୍ଭ।
ହୁଁ।
ସେପଟୁ ବୁଲା ନା, ଏଇ କଣରୁ ଆରମ୍ଭ କରି ସେପଟେ ବୁଲିଆ।
ପୁରା ଷ୍ଟାର୍ଟିଂ ମୁଣ୍ଡରୁ ଆମର ନା?
ସେଇ ହିଡ଼ ଦେଇ ବୁଲିଆ। ରାଉଣ୍ଡ ମାର।
କଣ ଆମର ଏଇଟା ଗଛ?
ମୋ ବିଲ ସେଇଟା, ସେଇଟା ଗଛ।
ସେଇଟା।
ହଁ, ସାର ବିଲ ଆମ ବିଲ ପାଖାପାଖି ଆଉ।
ଏଇଟା ବି ଗୋଟେ କେନାଲ ଯାଇଛି, କେନାଲ ସାଇଡ଼ଟା। ଆଉ ବିଲ ଖତମ। ସେ ମୁଣ୍ଡରୁ ଆସିଲେଣି ମୁଁ। କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଆହୁରି ଅଛି, ଯାଏ ସେମାନଙ୍କ ପାଖକୁ। ହିଡ଼ ସବୁ ଭାଙ୍ଗି ଯାଇଥିଲା, ସେ ହିଡ଼ ଗୁଡ଼ା ସବୁ ଦିଆଯାଉଛି। ରାସ୍ତା କଡ଼ ସେଠି ଗୋଟେ ପୋଖରୀ ପରିକା ଅଛି। ବଢ଼ିଆ ଲାଗୁଛି ଘାସ। କେନାଲ ୟା ପରେ ପୋଖରୀ ତ କୁହାଯିବନି, କେନାଲ, ସରି। ମୁଁ ତ ନୂଆ ନୂଆ ସବୁ ଜାଣୁଛି ଏବେ। ବଢ଼ିଆ ହେଇଛି ପୁରା। ଏଇଠି କ'ଣ, ଏଇଟା କ'ଣ କେନାଲଟା? ସେଇଟା କ'ଣ ପୋଖରୀ ଏଇଟା? ହଁ, ତ ପାଣି ଅଛି ନା ତା ଦେହରେ? ଏଇଟା ପୁରା ସଫା କରିଦେଲେ ୟାକୁ ଖୋଳି ଖୋଳି। ଆଉ ଚାଷ କେମିତି ହବ?
ଛତୁ ଚାଷ।
ଚାଷ କେମିତି ହବ? ଟ୍ରାକ୍ଟର ହଳ ହବନି ନା?
ହଁ।
ଏ ପୁଅ ବୋହୂ ଦିଟା ଯାକ ସେ ଗବା ଗବା ଗବା।
ମୁଁ ଗବା ନୁହେଁ।
ଚାଲାକ ଏଇ ଚାଲାକ, ଏଇଥିରେ ଚାଲା, ଏଇ ମୋବାଇଲ ଚାଲା। ଏକାଥରେ ଭିଡ଼ିଓ ଆଉ ରେକର୍ଡ଼ିଂ ହବ ନା?
ଅଡ଼ିଓ। ହୁଁ।
ଭିଡ଼ିଓ ରେକର୍ଡ଼ିଂ, ଭିଡ଼ିଓ ଶୋ କରିବୁ ସେଠି। ସେ କାନା ଦେଖୁଛି?
ହଁ, ସମସ୍ତେ ଦେଖିବେ।
ଏବେ ଦେଖୁଛି କି ବର୍ତ୍ତମାନ?
ନା।
ଡାଇରେକ୍ଟ ହବ କି? ଡାଇରେକ୍ଟ ରେକର୍ଡ଼ିଂ ପ୍ଲସ୍ ହେଉଛି ଭିଡ଼ିଓ ହବନି?
ହଁ।
ଏକାଥରେ?
ହଁ।
ନା।
ରେକର୍ଡ଼ିଂ ପ୍ଲସ୍ ଭିଡ଼ିଓ ତ, ହଁ।
ଏକାଥରେ ହବ। ସିଏ ଦେଖିପାରିବ ସେଠି?
ନା।
ରେକର୍ଡ଼ିଂ
ନା, ହବ କିନ୍ତୁ ଅଡ଼ିଓ ଆସିବନି।
ଆଁ?
ହବ କିନ୍ତୁ ଅଡ଼ିଓ ଆସିବନି। ଏଇଟା ରାସ୍ତା କଡ଼ଟା ପୁରା। ଏଇ ସବୁ ଘର କଲେଣି ଏବେ।
ଆଁ?
ଘର କରୁନାହାନ୍ତି କାହିଁ ତ?
କାଇଁ?
ଏଠି କାହିଁ ଘର କରୁନାହାନ୍ତି?
ହଁ, କରିବେ ଆସ୍ତେ ଆସ୍ତେ, ଯାହା ଦରକାର ପଡ଼ିବ କରିବ। ସେଇଟା ଘର ହେଇଛି।
ହଁ, ସେଇଟା ତ ଗୋଟେ ନୂଆଟା ଏବେ। ଆପଣ ମୋତେ କହୁଥିଲେ ସେଠି କାହିଁକି?
ହଁ, ତତେ ତ କହୁଥିଲି, ମୁଁ ଚିହ୍ନିନି ନା ମାଳୁଆ। ଆଁ? ମୁଁ ଚିହ୍ନିନି।
ଏଇଟା ଯେଉଁ ଇଏ କରିଦେଇଛନ୍ତି କାହିଁକି?
କଣ କରୁଛୁ?
ଏଟା କୁଟାଟା ଥିଲା, ନିଆଁ ଲଗା ହେଇନି।
ହଁ ଯେ, କାହିଁ ଯେଉଁ କ'ଣ ମୋ ତାଙ୍କର ତ ଲଗାଇନି।
ଆରେ, ଏଟା ନିଆଁ ଲଗେଇଦେଲେ ପାଉଁଶଟା ତମର ହେଇଗଲା, ବିଲ ରହିଲା ନା।
ଆମର ସେ ଆମର ସେ ଲଗେଇଛି, ସେ ନିଆଁ ଲଗା ହେଇଛି, ଲାଗିଗଲା।
ମାଟି ହାଣିଗଲାନି ବା।
ଆଉ ସେ ତାଙ୍କର ଲଗେଇଲେ ଲାଗିବ।
ଏଠି ସବୁ ଚାଷ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସତରେ। ଏଇଟା କ'ଣ ପାଣି ଯାଇଛି? କେତେ ସୁନ୍ଦର ଲାଗୁଛି। ମଝିରେ ଗୋଟେ କି ଗୋଟେ ଘର। ଆମେ ଆକ୍ଚୁଆଲି ଆସିଥିଲୁ ସେମାନଙ୍କୁ ପାଣି ଫାଣି ଦେବାକୁ। ମୁଁ ଟିକେ ବହୁତ, ଛାଡ଼, କହିବିନି ବେଶୀ। ଏବେ କ'ଣ ଯିବା ନା କ'ଣ?
କି ଖୁସି!
ନା କ'ଣ?
ଖୁସିରେ।
ଯାଉଛି ସେମାନଙ୍କୁ ପଚାରିବି କ'ଣ। ମୋ ଭିଡ଼ିଓରେ ଟିକେ କ'ଣ କହିଦିଅ, କ'ଣ କୁହ।
କଣ କହିବ ତାକୁ?
କୋଉଠି ଛାଡ଼ିବ?
ଭଲ କାମ ହଉଛି ଆଉ ସାରଙ୍କର ଭଲ ଆଉ ଚାଷ ହବ।
ସତ ସତ ହେଇଗଲା।
ଯାହା ପାଉଛି କହ, ଦି ଜଣ ଯାକ କୁହ।
ଯାହା ପାଉଛି କହ।
କୋଉଟା ୟୁଟ୍ୟୁବ?
ହୁଁ, ମୋର ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍।
ସେ କରିଦେବ, ସେ ଇଏ ଅଶ୍ୱିନୀ କରିଦେବ।
ହଁ।
ଇଏ ବୁଟୁ ତୋର ବଡ଼ ମୋବାଇଲ ପା?
ହଁ।
ବୁଟୁ କରିଦେବ। ସେ ଆଜି ଗଲେ ତାକୁ କହିବୁ, ସେ ବତେଇଦେବୁ ସେ।
ଆଉ ସେପଟ ଆଉ ଦିଆହବନି ନା? ଏତିକି ଖାଲି ଦିଆହବ ନା?
ସେଇଟା ପୁରା ଦେଇଦିଅ ସେ ଗଛ।
ସେପଟରେ ଆବଶ୍ୟକ ନାହିଁ, ସେପଟ ହେଉଛି ଚାଷ ବେଳକୁ ଦିଆଯିବ।
କଣ ଆଉ ଉଠିବ ଭାଇ?
ହଁ, ହେ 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 କହିଦେଲୁ।
ହଁ, ମୁଁ
କଣ କହିବି ମତେ ଆଗ କୁହ, ମୁଁ କହିବି। ମୁଁ ନହେଲେ ମୋ ମନକୁ ଆସିବ ଯୋଉଟା କହିବି ନା।
ହଁ।
अच्छा, ठीक है।
ଆ ଟିକେ ଏଠିକି ଆ, ପାଖକୁ ଆ। ସର୍ତ୍ତ ଆବେ।
ହଉ।
ସେ
ରେଡି ଟୁ ଷ୍ଟାର୍ଟ।
ରହିଥା, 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 ରହିଥା।
ଆସିଛି, ଲାଭରେ ଆସିଛି, ବୁଝିଲୁ? ଲାଭରେ ଆସିଛି।
ମୋର ନଥିଲେ ମୁଁ ଆସିଥାନ୍ତି।
ସତ କହିବୁ ନା ମୁଁ କହିବି?
ଦି ଜଣ କହ, ସର୍ତ୍ତ ଏଠି ଛିଡ଼ା ହ।
ସତ ପାଖରେ ଠିଆ ହ, କାମ କରିବା ଲୋକ।
A few minutes later.
Start କରିବା ପୂର୍ବରୁ ମୁଁ ଧସି ଯିବା।
ହଁ।
ପଳେଇବ।
ହଁ, କାମ ମଧ୍ୟରେ ଟିକେ ମଜାମସ୍ତି ହବ ନା ଆଉ।
ହଁ, ମଜାମସ୍ତି ହବ ନା।
2,000 years later.
ସାରଙ୍କ ଜମି ଏଠି ମାଟି ଉଠା ହଉଛି। ମାଟି ଉଠା, ରବି ସାରଙ୍କର ମାଟି ଉଠା ହଉଛି। ମାଟି ଉଠାଲା ପରେ ଏଠି ପାଣିଟା ଲିକେଜ୍ ହେଉଛି, ଏଠି ବନ୍ଦ କରାହେଲା ଏପଟେ ସେପଟେ ପୁରା ମୋଟାମୋଟି ଆଉ ବନ୍ଦ କରାହେଲା। ବର୍ତ୍ତମାନ ମାଟିଆଟା ବି ସମାନ ହେଇଗଲା, ଏବେ ଚାଷ କରିବା ପାଇଁ ସୁବିଧା ହେବ। ଆଉ ପାଣି ଆଉ ଲିକେଜ୍ ହେବନି।
ଚାରିଟା ଲୋକ। ଚାରିଟା ଲୋକ କାମ କରୁଛନ୍ତି।
ଚାରିଟା ଲୋକ ଏଠି, 10-15 ଜଣ ଲୋକ ଲାଗିଲେଣି। କାମଟା ଠିକ୍ସେ ହେଉଛି ଆଉ ପୁରା ସମାନ ହେଇଗଲା ବିଲଟା ଆଉ ସାରଙ୍କର।
ଯା ସିଆଡ଼ୁ ଟିକେ ନେଇ ଆ, ଏଇ ତାଳ ଗଛ ଫାଳ ଗଛ ଟିକେ ନେଇ ଆ।
ସେ ତାଳ ଗଛ କ'ଣ ଆମର?
ନା, ତମର ନୁହେଁ, ତମର ନ ହଉଛି, ଜଣା ପଡ଼ିବ, ଭଲ ଟିକେ ଲାଗିବ। ଭଲ ସେ ଗଛଟା।
ରବି ସାର୍, ଇଏ ବିଲ ସମାନ ହେଇଗଲା। ଆରଥର କତରୁ ରବି ସାର୍ ପୁରା ପିକଅପ୍ ହେଇକି ଆସିବେ, ପୁରା ଚାଷ କରିବେ। ଆମେ ଅଛୁ ସର୍ତ୍ତ, ଆମେ ସବୁ ଅଛୁ, ସାହାଯ୍ୟ କରିବୁ। ହେଇଗଲା। ଆରଥର କତରୁ ସାର୍ ପୁରା ବାହାରିବେ, ଚାଷ କରିବେ।
ଆମେ ସବୁ ସହଯୋଗ।
ଆମେ ଅଛୁ, ସାର୍ଙ୍କୁ ହେଲ୍ପ କରିବୁ।
ଆଉ ଏ ବନ୍ୟା
ଆମେ ଆସିଥିଲୁ ପାଣି ଦେବାକୁ ଆଉ କଂସା ବାସନ ରଖିକି ଯାଇଛୁ, ପୁଣି ଖାଇବା ନେଇକି ଆସିବୁ ତାଙ୍କ ପାଇଁ। ବୋଟଲ, ପାଣି ବୋଟଲ ସବୁ ରହିଲା। ଆମେ ଏବେ ଚାଲିଲୁ। ତ ରହୁଛି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଭିଡ଼ିଓଟି ଭଲ ଲାଗିଥିଲେ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। Bye bye bye.
ତ ସାଙ୍ଗମାନେ, ଆମେ ଚାଲିଲୁ। ଆଜିର ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆଉ କିଛି ନୂଆ ନେଇକି ଆସିବି।
ଚାଷ କରୁଛନ୍ତି ଖାଲି ନା ଘର କରୁନାହାନ୍ତି କି?
ଘରେ ଆସ୍ତେ ଆସ୍ତେ କରୁଛନ୍ତି।
ହଉ, ଏବେ ଆମେ ଚାଲିଲୁ, ବାଏ ବାଏ।
ନମସ୍କାର, ଜୟ ଜଗନ୍ନାଥ।